ସେପ୍ଟେମ୍ବର ଅନଲକ୍ ଗାଇଡ୍ଲାଇନ୍ ଆସିବା ପରେ ପୁରୀରେ ସବୁକିଛି ସ୍ୱାଭାବିକ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ବିଶେଷ କରି ବ୍ୟବସାୟୀ, ହୋଟେଲ ଶିଳ୍ପ, ଉଠା ଦୋକାନୀଙ୍କ ପାଇଁ ଏହି ଅନଲକ୍ ଗାଇଡ୍ଲାଇନ୍ ଆଶ୍ୱସ୍ତ କରିଛି। କଟକଣା କୋହଳ ହେବା ପରେ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ଆଗମନ ନିଶ୍ଚିତ ବୃଦ୍ଧି ପାଇବ ବୋଲି ହୋଟେଲିୟର୍ସ କହିଛନ୍ତି। ସେହିପରି ଧୀରେ ଧୀରେ ବୁକିଂ ସଂଖ୍ୟା ବଢୁଥିବା ବେଳେ ଏହି ନୂଆ ଅନଲକ୍ ଗାଇଡ୍ଲାଇନ୍ ପୁଣି ପୁରୀର ବ୍ୟବସାୟକୁ ସ୍ୱାଭାବିକ ସ୍ଥିତିକୁ ଆଣିବ ବୋଲି ଆଶା ରଖିଛନ୍ତି ହୋଟେଲ ଶିଳ୍ପ। ପୁରୀ ସହରର ଅର୍ଥନୀତି ସମ୍ପୂର୍ଣ୍ଣ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଥିବା ବେଳେ ଲକଡାଉନ ଯୋଗୁଁ ପର୍ଯ୍ୟଟକଙ୍କ ପାଦ ପଡୁନଥିଲା ଶ୍ରୀକ୍ଷେତ୍ରରେ। ଫଳରେ ଉଠା ଦୋକାନୀଠାରୁ ଆରମ୍ଭ କରି ସମସ୍ତ ଛୋଟ ବଡ଼ ବ୍ୟବସାୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେବେ ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନକୁ ରାଜ୍ୟ ସରକାର ଉଠାଇଥିବା ବେଳେ ଉଠା ଦୋକାନୀଙ୍କ ମନରେ ଖୁସିର ଲହରୀ ଖେଳିଛି ଓ ସେମାନେ ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମକୁ ପାଳନ କରି ବ୍ୟାପାରରୁ ଦୁଇ ପଇସା ପାଇବେ ବୋଲି ଆଶା ରଖିଛନ୍ତି।
ଦେଖନ୍ତୁ, 2 ବର୍ଷ ହେଲା ହୋଟେଲ ଇଣ୍ଡଷ୍ଟ୍ରି ବହୁତ ଅସୁବିଧା ପରିସ୍ଥିତିରେ ଗତି କରୁଛି। ତା କର୍ମଚାରୀମାନେ, ମାଲିକମାନେ ସମସ୍ତେ ଆମେ ଅସୁବିଧା ଆମେ ସମସ୍ତେ ଜାଣିଛନ୍ତି। ଖୁସିର ଖବର, ସରକାର ସେପ୍ଟେମ୍ବର 1ରୁ କଟକଣା କୋହଳ କରିଦେଲେ। ତେଣୁ ପର୍ଯ୍ୟଟନଙ୍କ ବୃଦ୍ଧି ବି ବଢ଼ିଛି। ପୁରୀର ଅର୍ଥନୀତି ଆସ୍ତେ ଆସ୍ତେ ଆଗଉଛି। ଆମର ଦାବି ରହୁଛି ସରକାରଙ୍କ ପାଖରେ, ମନ୍ଦିର ପ୍ରଶାସନ ପାଖରେ, ଶନିବାର ରବିବାର ଯେଉଁ ବନ୍ଦ କରାହେଉଛି ମନ୍ଦିର, ତାକୁ ଉନ୍ମୁକ୍ତ କରାଯାଉ ଏବଂ ଯେଉଁ RTPCR ଆଉ ଡବଲ ଡୋଜ୍ର କଟକଣା ରହିଛି ତାକୁ ଉଠାଇ ଦିଆଯାଉ। ତାହେଲେ ଆମର ପର୍ଯ୍ୟଟନ ଶିଳ୍ପକୁ ଲୋକ ନିଶ୍ଚିତ ଭାବରେ ଆଦୃତ କରିବେ ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟନ ଆସିବେ। ତେଣୁ ଆମର ଅର୍ଥନୀତି ନିଶ୍ଚିତ ସୁଧୁରିବ ଆଉ ଆମେ ଆଶା ରଖୁଛୁ ମନ୍ଦିର ପ୍ରଶାସନ ଆମ କଥା ଶୁଣିବ।
ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ସରକାର କଟକଣା ଉଠାଇ ଦେଇଛନ୍ତି, ଯେ ଏଇନା ଆମର ଟ୍ରବୁଲ୍ ରହୁଛି କ'ଣ ନା ମନ୍ଦିରଟା ବନ୍ଦ କଲେ, ଯେ ଯେଉଁ ଶନିବାର ରବିବାର ବନ୍ଦ ରହୁଛି ସେଇଟା ଖୋଲି, ମନ୍ଦିରଟା ଖୋଲିଲେ ଆମେ ହେଲେ ଦୁଇ ପଇସା ଲୋକଙ୍କୁ ବେପାର ଦୁଇ ପଇସା କରିପାରନ୍ତୁ। ଆଉ କୋଭିଡ଼ କଟକଣା ନେଇକି ଆମେ ଯାହା ଯେମିତିକି ଆଡ଼ଜଷ୍ଟମେଣ୍ଟ ପେଟ ପାଣି ପାଇଁ ବସୁଛୁ ଆଜ୍ଞା, ସେ ଗୋଟେ ଆଡ଼ଜଷ୍ଟମେଣ୍ଟ ହୁଅନ୍ତା, ଟିକେ ଭଲ ଲାଗନ୍ତା। ଯେ ବର୍ତ୍ତମାନ କଟକଣା ଉଠିଗଲା ସତ, କିନ୍ତୁ ବର୍ତ୍ତମାନ ଲୋକ ଆସିକି କିଣାବିକା କରିପାରୁନାହାନ୍ତି, ବୁଝିପାରିଲେ ନା? ଆଶା ରଖୁଛୁ କ'ଣ ନା ଆଗକୁ ଟିକେ ସରକାରଙ୍କ ନୀତି ନିୟମ ମାନିବୁ ଆମେ ସତ, କିନ୍ତୁ ଆମକୁ ଟିକେ ସହଯୋଗ ଦେଲେ ସରକାର ନା କ'ଣ ନା ମନ୍ଦିର ଧର୍ମାଶ୍ରମ ଖୋଲିବା ଦରକାର। ତାପରେ ଲୋକଙ୍କୁ ଟିକେ ମାନେ ପୁରୀକି ଆସିବାକୁ ଏଣ୍ଟ୍ରି ଦେବା ଦରକାର। ଆମ ପବ୍ଲିକ୍ ନେଇକି ଆମେ ବେପାର ଆଜ୍ଞା ଦୁଇ ପଇସା କରୁଛୁ, ତାଙ୍କ ପାଇଁ ଆମେ ବସୁଛୁ ଥାଉଛୁ। 5 ଟଙ୍କା ବିକ୍ରି ହେଲେ ଆମେ ପେଟକୁ ନେଇକି ଘରକୁ ନେଇକି ଆଜ୍ଞା ଯାଉଛୁ।
ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଧୀରେ ଧୀରେ ପୁରୀର କୋଭିଡ ପ୍ରକୋପ କମୁଥିବା ବେଳେ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶନି ଓ ରବିବାର ଶ୍ରୀମନ୍ଦିର ଖୋଲିବାକୁ ଅନୁରୋଧ କରିଛନ୍ତି ସେବାୟତ ଭକ୍ତ। ପର୍ବପର୍ବାଣୀରେ ଦିନ ଗହଳିକୁ ଦୃଷ୍ଟିରେ ରଖି କଟକଣା ଆବଶ୍ୟକତା ଥିବାବେଳେ କୋଭିଡ କଟକଣାରେ ସାଧାରଣ ଦର୍ଶନ ବ୍ୟବସ୍ଥା ଚାଲୁ ରଖିବା ପାଇଁ ଅନୁରୋଧ କରିଛନ୍ତି ଭକ୍ତ।
ରାଜ୍ୟ ସରକାର ଯେଉଁଭଳି ବର୍ତ୍ତମାନ ଜାରି କରିଛନ୍ତି କୋଭିଡ଼ କଟକଣା, ସେଥିରେ ବର୍ତ୍ତମାନ ସମସ୍ତ ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ବୋଲି ଯେଉଁ କୁହାଯାଏ, ଶନିବାର ରବିବାର ଉଠିଯାଇଛି। ତେଣୁ ସବୁ ପ୍ରକାର ଲୋକ ଆସୁଛନ୍ତି। ବିପଣୀ ମାଳା, ବାଣିଜ୍ୟସ୍ଥଳୀ ଏଗୁଡ଼ିକ ମଧ୍ୟ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲୁଛି। ତେଣୁ ଶ୍ରୀମନ୍ଦିର ହେଉଛି ମହାପ୍ରଭୁଙ୍କ ଦର୍ଶନ ସହିତ ଅନେକ ଛୋଟ ବଡ଼ ଗରିବ ସେବାୟତମାନଙ୍କର ଆୟ, ଯେଉଁ ଆୟ ଉପରେ ସେମାନେ ନିର୍ଭର କରିଥାନ୍ତି। ତେଣୁ ଶନିବାର ରବିବାରରେ ଛୁଟି ଦିନ ହେଇଥିବାରୁ ଅନେକ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରନ୍ତି, ଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି। ତେଣୁ ସମୁଦ୍ର କୂଳ, ସିନେମା ହଲ୍ ବା ପ୍ରେକ୍ଷାଳୟ, ପାର୍କ, ଅବସର ବିନୋଦନ, ମଲ୍ ସବୁ ଜିନିଷ ଖୋଲିବା ସତ୍ତ୍ୱେ ଶ୍ରୀମନ୍ଦିରକୁ ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ। ତେଣୁ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ଶନିବାର ରବିବାର, ସେଟା ଯଦିଓ ସବୁ ସାରା ସହର ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଯଦି ଖୋଲା ରହୁଛି, ତେଣୁ ଆମେ ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ବାଲ୍ୟଲୀଳା ସମୟରେ ଯେଉଁ ବେଶ ଗୁଡ଼ିକ ମଧ୍ୟ ଦର୍ଶନ ହେଉଛି, ଯେଉଁ ବେଶ ଗୁଡ଼ିକ କି ମହାପ୍ରଭୁଙ୍କର ଅପୂର୍ବ ବେଶ, ସେ ବେଶ ରାମ ବଳରାମ ବନଭୋଜି ବେଶ, ପ୍ରଳମ୍ବାସୁର ବଧ ବେଶ, କାଳିୟ ଦଳନ ନୀତି, ଏଗୁଡ଼ିକ ମଧ୍ୟ ଦର୍ଶନ ଲାଭ କରନ୍ତେ ଭକ୍ତମାନେ। ଏବଂ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଅନେକ ପ୍ରକାର ସେବାୟତମାନେ ଅଛନ୍ତି, ଯେଉଁମାନେ କି ଯାତ୍ରୀମାନଙ୍କର ପ୍ରାପ୍ତ ଲବ୍ଧ ଅର୍ଥ ଉପରେ ନିର୍ଭର କରନ୍ତି, ସେମାନଙ୍କର ମଧ୍ୟ ଆର୍ଥିକ ଉନ୍ନତି ଘଟନ୍ତା। ତେଣୁ ଆମେ ଅନୁରୋଧ କରିବା ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ, ସେ ମଧ୍ୟ ଖୁବ୍ ଶୀଘ୍ର ଶନିବାର ରବିବାର ଯେଉଁ ଅଛି ବନ୍ଦ ବ୍ୟବସ୍ଥା, ତାକୁ ମଧ୍ୟ ଉଠାଇଦେଲେ ଭଲ ହୁଅନ୍ତା। କାହିଁକିନା ଭକ୍ତମାନେ କୋଭିଡ଼ ସାର୍ଟିଫିକେଟ୍ ଧରିକିରି ଆସୁଛନ୍ତି, RTPCR negative certificate ମଧ୍ୟ ଆଣିକିରି ଆସୁଛନ୍ତି। ତେଣୁ ସେମାନଙ୍କୁ ଯଦି ମନ୍ଦିର ପ୍ରବେଶର ସୁଯୋଗ ଦିଆଯାଏ ଶନିବାର ରବିବାର, ଖୁବ୍ ଭଲ ହୁଅନ୍ତା।
ଅନଲକ୍ ଗାଇଡଲାଇନ୍ ଆସିବା ପରେ ପୁରୀର ଅର୍ଥନୀତି ସ୍ଥିତି ସୁଧୁରିବା ଆଶା କରାଯାଉଛି। ତେବେ ଶନି ଓ ରବିବାର ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିବା ନେଇ ବିଭିନ୍ନ ସ୍ତରରେ ଦାବି ହେଉଥିବା ବେଳେ ଏଥିପ୍ରତି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ହିଁ ଅପେକ୍ଷା। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।